ସମୁଦ୍ରରେ ପିଟିହେଲା ଦୁଇ ଡଙ୍ଗା। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଅଘଟଣ। ମାଛ ମାରିବାକୁ ଯିବାବେଳେ ଦୁଇ ଡଙ୍ଗା ମଧ୍ୟରେ ଧକ୍କା ହୋଇଛି। ଉଚ୍ଚ ଲହଡ଼ି ଏବଂ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। 4 ଜଣ ଆହତ ହୋଇଛନ୍ତି। ଦୁଇ ଡଙ୍ଗାରୁ 18 ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଦୁଇଟି ଡଙ୍ଗା ଭାଙ୍ଗିଯିବା ସହିତ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଯାଇଛି। ତେବେ ସକାଳୁ ସକାଳୁ ଦୁର୍ଘଟଣା ଖବର ଆସୁଛି, ତା ପୁଣି ସମୁଦ୍ର ଭିତରେ ଦୁଇ ଡଙ୍ଗା ଭିତରେ ଧକ୍କା ହେଇଛି ଏବଂ ଯେହେତୁ ଉଚ୍ଚ ଭାବରେ ଲହଡ଼ି ଥିଲା ଏବଂ କୁହୁଡ଼ି ମଧ୍ୟ ଥିଲା, ସେଇଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଏଥିରେ 4 ଜଣ ଆହତ ହୋଇଛନ୍ତି, କିନ୍ତୁ 18 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି ଏବଂ କିଭଳି ଭାବରେ ଡଙ୍ଗାଟି ଭାଙ୍ଗିଛି ଆପଣ ତା ବି ଚିତ୍ର ଦେଖୁଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅଳ୍ପକେ ବର୍ତ୍ତିଲେ ଲୋକେ, କିନ୍ତୁ ଜାଲ ସହିତ ଡଙ୍ଗା ହେଇଗଲା ନଷ୍ଟ।
ଜାଗୃତି, ଯାହାକି ସୂଚନା ରହିଛି ବର୍ତ୍ତମାନ, ଯାହା କିଛି ଅପଡେଟ୍ ରହିଛି ବର୍ତ୍ତମାନ, ଯେହେତୁ ଭୋରୁ ଏଭଳି ଭାବେ ଘଟଣା ଘଟିଛି, ଦୁଇଟି ଡଙ୍ଗା ମଧ୍ୟ ଯାହାକି ଦୁର୍ଘଟଣା ହେଇଥିଲା ଏବଂ ଯୋଉମାନେ 18 ଜଣ ରହିଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ମତ୍ସ୍ୟଜୀବୀ ସାମାନ୍ୟ ଆହତ ହେଇଛନ୍ତି। ବର୍ତ୍ତମାନ ସେମାନେ ଗୋପାଳପୁର ଯୋଉ ରହିଛି ମେଡିକାଲ, ସେଠାରେ ଭର୍ତ୍ତି ହେଇଛନ୍ତି ଏବଂ ସେମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ବର୍ତ୍ତମାନ ଉଦ୍ଧାର କରାଯାଇଛି ଯୋଉ ଜାଲ କଥା କହିବା ଏବଂ ଡଙ୍ଗା, ଦୁଇଟି ଡଙ୍ଗା ଯୋଉ ଭାଙ୍ଗି ଯାଇଛି, ସେଇ ଡଙ୍ଗାକୁ ବର୍ତ୍ତମାନ ସମୁଦ୍ର ନିକଟରୁ ଲୋକେ ଟାଣି ଆଣୁଛନ୍ତି। ଏବଂ ଜାଲ କଥା କହିବା, ଯେହେତୁ ଲକ୍ଷାଧିକ ଟଙ୍କାର ଜାଲ, ଯୋଉମାନେ ମତ୍ସ୍ୟଜୀବୀ ମାନେ ପ୍ରତିଦିନ ଯାଇ ମାଛ ଧରି ଆଣୁଥିଲେ ଏବଂ ମାଛକୁ ବିକ୍ରି ବଟା କରୁଥିଲେ, ଯାହାକି ଜାଲ ସାହାଯ୍ୟ ହଉଥିଲା ଏବଂ ସେଇ ଜାଲ ଲକ୍ଷାଧିକ ଟଙ୍କାର ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି, ଯେହେତୁ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ପାଇଁ ମତ୍ସ୍ୟଜୀବୀ ମାନେ ଦାବି କରୁଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ସୂଚନା ଦେଉଥିଲେ ଗଞ୍ଜାମରୁ ଯେଉଁ ଖବର ସାମ୍ନାକୁ ଆସୁଛି। ଦେଖନ୍ତୁ କିଭଳି ଭାବରେ ଦୁଇଟି ଡଙ୍ଗା ଭାଙ୍ଗିକିରି ପଡ଼ିଛି ସମୁଦ୍ର ବେଳାଭୂମିରେ। ଇଏ ଦୁଇଟି ଡଙ୍ଗା ଧକ୍କା ହେବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, କିନ୍ତୁ ସୌଭାଗ୍ୟବଶତଃ 18 ମତ୍ସ୍ୟଜୀବୀ ବଞ୍ଚି ଯାଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ 4 ଜଣ ଆହତ ହୋଇଛନ୍ତି। ଯେହେତୁ ଘନ କୁହୁଡ଼ିର ଆସ୍ତରଣ ଥିଲା, ତା ସହିତ ଲହଡ଼ି ମଧ୍ୟ ଉଚ୍ଚ ଥିଲା, ସେଇଥିପାଇଁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। ସ୍ଥାନୀୟ ପ୍ରଶାସନ ପାଖରେ ସେମାନେ କ୍ଷୟକ୍ଷତି ପାଇଁ, କ୍ଷତିପୂରଣ ପାଇଁ ଦାବି ରଖିଥିବା ଆମ ସ୍ଥାନୀୟ ପ୍ରତିନିଧି ସୂଚନା ଦେଉଥିଲେ।